ଗଛ ଆଉ ପରିବେଶକୁ ଭଲ ପାଉଥିବା ନିଆରା ମଣିଷ ଜ୍ଞାନ ରଞ୍ଜନ, ଯିଏ ଅଞ୍ଚଳର ଅଧିକାଂଶ ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନକୁ ଶହ ଶହ ହଜାର ହଜାର ବୃକ୍ଷ ଦାନ କରିସାରିଛନ୍ତି। ଯିଏ ଛକ ବଜାରର ଖାଲି ସ୍ଥାନ ଦେଖିଲେ ଆଖପାଖର ଲୋକଙ୍କ ସହାୟତାରେ ବିଭିନ୍ନ ଗଛ ନିଜେ ଯାଇ ଲଗାଇ ଦେଇ ଆସନ୍ତି। ସେ ମନ୍ଦିର ମଠରେ ମଧ୍ୟ ବିଭିନ୍ନ ଫୁଲ ଗଛ ସହିତ ବଉଳ ଗଛ ଲଗାଇବା ସହିତ ନିୟମିତ ଅନ୍ତରରେ ଗଛଗୁଡ଼ିକର ଯତ୍ନ ନେବା ସହିତ ହୃଷ୍ଟପୃଷ୍ଟ କେମିତି ହେବେ ଧ୍ୟାନ ଦିଅନ୍ତି। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ସନ୍ତରାକଡ଼ିଆ ଅଞ୍ଚଳର ଅସ୍ତିଆ ଗ୍ରାମର ଜ୍ଞାନରଞ୍ଜନ ଜେନା। ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଜ ବାଡ଼ିକୁ ନର୍ସରୀ ବଗିଚା କରି ଶହ ଶହ ପ୍ରଜାତିର ଫୁଲ, ଫଳ, ଔଷଧୀୟ ଏବଂ ମୂଲ୍ୟବାନ ଗଛ ଚାରାକୁ ଅଙ୍କୁରୋଦ୍ଗମ କରିବା ସହିତ ବସୁନ୍ଧରା ନର୍ସରୀ ନାମରେ ସ୍ୱଳ୍ପ ମୂଲ୍ୟରେ ଇଚ୍ଛୁକ ବ୍ୟକ୍ତିମାନଙ୍କୁ ବିକ୍ରି କରିଥାନ୍ତି। ତାଙ୍କ ବସୁନ୍ଧରା ନର୍ସରୀରେ ରୁଦ୍ରାକ୍ଷ, ପାରିଜାତ, ବ୍ରହ୍ମକମଳ, ନାଗେଶ୍ୱର ଚମ୍ପା, ସେଉ, ଅଙ୍ଗୁରୁ, ମେହେଗାନୀ ଅନେକ ଦୁର୍ଲଭ ଫଳ ଫୁଲର ଚାରା ମଧ୍ୟ ଆମେ ଦେଖିବାକୁ ପାଇଛୁ। ତାଙ୍କ ନର୍ସରୀରେ ଘଡ଼ିଏ ବୁଲିବା ଭିତରେ ଆମେ ଦେଖିବାକୁ ପାଇଲୁ 100ରୁ ଅଧିକ ପ୍ରଜାତିର ଆମ୍ବ, ଲେମ୍ବୁ, ନଡ଼ିଆ, ଗୁଆ, ଲିଚୁ, ଚେରି, ପିଜୁଳି, କମଳା, ଜାମୁକୋଳି, ଜାମରୁଳି, ସପେଟା, ବରକୋଳି ଭଳି ଫଳ ଚାରା ସହିତ ବିଭିନ୍ନ ମୂଲ୍ୟବାନ ଚାରା ଧାଡ଼ିକି ଧାଡ଼ି ସଜା ହୋଇ ରହିଛି। ହେଲେ ସେ କିନ୍ତୁ ବ୍ୟକ୍ତିଗତ ଭାବେ ବଉଳ ଗଛକୁ ନିଜ ଜୀବନ ଭଳି ଅଧିକ ଭଲ ପାଆନ୍ତି। ତେବେ ଶୁଣିନିଅନ୍ତୁ ତାଙ୍କର ପ୍ରତିକ୍ରିୟା।
ହେଇଛି।
ଆଖପାଖ ଅଞ୍ଚଳ ସହିତ ବାଲେଶ୍ୱର ଜିଲ୍ଲାର କୋଣ ଅନୁକୋଣ ସହିତ ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାର କିଛି ଅଂଶରୁ ଅନେକ ଲୋକ ଆସି ଆବଶ୍ୟକତା ଅନୁସାରେ କିଣି ନେଉଥିବା ବେଳେ ଅଧିକ ଅନୁସନ୍ଧାନ କରିବା ପାଇଁ ଜ୍ଞାନରଞ୍ଜନ ଜେନାଙ୍କୁ 6370214810 ଅବା 7855923103ରେ ଯୋଗାଯୋଗ କରନ୍ତୁ।
ଯାକି ଆମ୍ବ ଆଉ ସେମାନେ ବିଭିନ୍ନ ପ୍ରକାର ଆମ ସପେତା ବି ଆମର ଏଠି ମିଳିଯାଉଛି। ସବୁ ପ୍ରକାର ସପେତା, ଲିଚୁ ଅଛି, ଛୋଟ ଛୋଟ ଲିଚୁ ଗଛ ଅଛି। ସବୁଠୁ ଭଲ କଥା ହେଉଛି ଆମର ଲିଚୁ ବି ଭଲ ଧରେ, କାରଣ ମୁଁ ଏଠି ଯାହାକୁ ଦେଇଛି ଲିଚୁ, ଆମ୍ବ ସମସ୍ତଙ୍କର, ମୁଁ 5 ବର୍ଷ ଆଗରୁ ବି ଦେଇଛି, ଡାକି ଡାକିକି ତାଙ୍କ ଘରେ ଲଗେଇକି ଦେଇଛି, ତାଙ୍କ ସମସ୍ତଙ୍କର ଭଲ ଧରିଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ପୁରା ଗ୍ୟାରେଣ୍ଟି।
କେତେ ବର୍ଷରେ ଧରୁଛି ଗଛ ସବୁ?
ବର୍ଷକ ଭିତରେ ଆସିଯାଉଛି, କେଇଠି 2 ବର୍ଷ ଲାଗିଯାଉଛି, ଏଇ ଟାଇପ୍ର କାମ। ଆଉ ଏଇଟା ସବୁ ଏଇ ବାଇଗଣ ପଲେଇ ଆମ୍ବ ଅଛି, ତାପରେ ଆମ୍ରାପଲ୍ଲୀ ଅଛି।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଜ୍ଞାନରଞ୍ଜନ ଜେନା। ଆଉ
ଆପଣ ବହୁ ଚାରା ମାନେ ବାଣ୍ଟନ୍ତି, ଲୋକମାନଙ୍କୁ ମାଗିଲେ ଦିଅନ୍ତି ଏବଂ ବିକ୍ରି ମଧ୍ୟ କରନ୍ତି। ଆପଣଙ୍କର ଏଇ ଯେଉଁ ନର୍ସରୀ ରଖିଛନ୍ତି, କ'ଣ କ'ଣ ସବୁ ଗଛ ଅଛି ଆଉ କ'ଣ ନାଁ ଦେଇଛନ୍ତି ଆକୁ?
ମୁଁ ମୋର ପ୍ରଥମେ ତ ମୋର ନର୍ସରୀର ନାଁ ଦେଇଛି ବସୁନ୍ଧରା ନର୍ସରୀ। ଦୁଇର ହେଉଛି ମୁଁ ଯେତେ ହାତର ତିଆରି କରାଯାଏ ମୋର ଗଛ, ବଉଳ ଗଛ ହେଉ କିମ୍ବା ଏଟା ହେଉଛି ଆମର ନାଗେଶ୍ୱର ଚମ୍ପା କୁହନ୍ତି, ଏଟା ବି ନାଗେଶ୍ୱର। ଆଉ ଆମ୍ବ ଯେତିକି ପାରେ ମୁଁ ସେତିକି ତିଆରି କରିକି କିଛି ଲଗାଏ, ଆଉ କିଛି ବାଣ୍ଟେ, ଆଉ କିଛି ମୂଲ୍ୟବାନ ଗଛ, ଆଉ ଟିକିଏ ଉନ୍ନତ ଧରଣର ଗଛ ଯେତିକି ମୁଁ ବିକ୍ରି କରେ। ବିକ୍ରି କଲେ ଯାହା ହଉ ସେତିକିରେ ଯାହା ଆବଶ୍ୟକ ଚଳି ମାନେ ଆସିଲା ପରେ ଆଉ କିଛି ନୂଆ ଗଛ ଆଣିକି ପୁଣି ଲଗାଏ, ବାଣ୍ଟେ, ଏଇ ଟାଇପ୍ର। ଆଉ
କ'ଣ ବର୍ତ୍ତମାନ କ'ଣ କ'ଣ ସବୁ ଅଛି ଆପଣଙ୍କ ବାଡ଼ିରେ ଏଇ ଯେଉଁ?
ବାଡ଼ିର ପ୍ରାୟ ଉଣା ଅଧିକ ଯେଉଁଟା ଆବଶ୍ୟକ ଗଛ ଅଛି, କରଭଙ୍ଗା ଅଛି, ଆମ୍ବ ଅଛି, ତାପରେ ଆମର ବିଭିନ୍ନ ପ୍ରକାର ଆମ୍ବ ଅଛି, ମିଆଜାକି ଆମ୍ବ ଅଛି, ଏଇ ସେଉ ଗଛ ଅଛି, ଏଇଟା ହେଉଛି ସେଉ ଗଛ ଅଛି, ତାପରେ ସଫେତା ଅଛି, ତାପରେ ଲେମ୍ବୁ ଅଛି, ଏଇଟା ଆମର ଇଏ ଅଛି, ବେଦନା ଗଛ ଅଛି, ମନ୍ଦାର ଫୁଲ ଅଛି। ସବୁ ରକମ ଯେଇଟା ଯେରକମ ବରାଦ ଦେଲେ ମୁଁ ମଗେଇଦେଲେ, ଆମର ବେଙ୍ଗଲରୁ ଦୁଇ ଜଣଙ୍କ ସହିତ ବନ୍ଧୁ ଅଛନ୍ତି, ତାଙ୍କୁ ମଗେଇଦେଲେ ଆଣିକି ମୁଁ ତାଙ୍କ ପାଖରୁ ଆଣିକି ଦେଇଦିଏ। ଆଉ ମୋର ବି ବେପାର ହୁଏ, ପ୍ଲସ୍ ଗଛ ବି ମୋର ଚାଲେ, ଆଉ ଗଛ ଲଗାଏ ସବୁ ଜାଗାରେ।
ଆଉ କ'ଣ କ'ଣ ପରିବା ଦେଖାଉଛି ଚାରା ଆପଣଙ୍କ ପାଖରେ?
ମୋର ଏବେ ପନିପରିବା ଚାରା ସିଜିନ୍ ଆସିଗଲା, ପନିପରିବା ଚାରା ଆରମ୍ଭ ହେଇଯିବ। ତାପରେ ଛତୁ ବିହନ ବି ଆସିଯିବ, ଆଉ ମଞ୍ଜି ବି ଆସିବ, ବିଭିନ୍ନ ପ୍ରକାର ମଞ୍ଜି। ମୋର ଏଟା ବହୁତ ପୁରୁଣା ଥିଲା କାର୍ଯ୍ୟକ୍ରମ, ତ ଦୂରରୁ ଆସି ଲୋକ ବି ନିଅନ୍ତି। ଗୋପାଳପୁର ଏପଟେ ଆମର ଅଛି, ବାଲେଶ୍ୱର, ଯେଉଠି ଯାର ସମ୍ପର୍କ ନେଇକି ଆମର ଆସନ୍ତି। ପରେ ଏବେ ତ ଆଡ଼ଭର୍ଟାଇଜ ଯୁଗ ହେଲା, ଆଗରୁ ଯୁଗ କିଛି ନଥିଲା ଆଡ଼ଭର୍ଟାଇଜରେ। ତାଙ୍କୁ ସେମାନେ କହି କହିକି ତାଙ୍କୁ ସବୁ ମୁଁ ଦେଉଥିଲି, ଭଲ ଜିନିଷ ନିଅ, ବହୁତ ଭଲ ଜାଗାରେ ଲଗାଅ, ସବୁ ହେଉଥିଲା ଆଗରୁ ସେମିତିକା। ଏବେ ଚାଲିଛି।
ବାଲେଶ୍ୱର ଜିଲ୍ଲାରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।